ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ସବୁ ରାଜନୈତିକ ଦଳ ସେମାନଙ୍କ ପ୍ରଚାର ଆରମ୍ଭ କରିଦେଲେଣି। ପିପିଲି ବିଧାନସଭା କ୍ଷେତ୍ର ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜର ସମର୍ଥକଙ୍କ ସହ ବୁଲି ଗାଁ ଗାଁରେ ପହଞ୍ଚାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି। ପିପିଲି ଏବଂ ଡେଲାଙ୍ଗକୁ ବିକାଶ କ୍ଷେତ୍ରରେ ଆଗକୁ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆଶ୍ରିତ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟ ଭିକ୍ଷା କରୁଛନ୍ତି। ଆଶ୍ରିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଢ଼ଙ୍ଗୀ।
ବା ରାତି ହଉ, କେମିତି ଚାଲିଛି?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସମସ୍ତ ନେତୃତ୍ୱ ଆମେ ବିଭିନ୍ନ ଗାଁରେ ଯାଇ ଜନସାଧାରଣଙ୍କ ଆଶୀର୍ବାଦ ନେଉଛୁ, ଭିକ୍ଷା କରୁଛୁ। ଆପଣ ଦେଖୁଥିବେ କେଉଁ ଆଗ୍ରହରେ 25 ବର୍ଷ ଏବଂ ଏଠି ଯେଉଁ ପରିବାରବାଦ ଚାଲିଛି, ବାପା, ବାପା ପରେ ପୁଅ, 35 ବର୍ଷ କାଳ ପରିବାରବାଦରେ ଏଇ ଯେଉଁ ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁ ହନ୍ତସନ୍ତ ହୋଇ ଅଛନ୍ତି, ସେଥିରୁ ତ୍ରାହି ପାଇବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ ଆଣିବୁ, ମୋଦିଙ୍କୁ ଆଣିବୁ, ମୋଦିଙ୍କ ଗ୍ୟାରେଣ୍ଟି ଏଠି କାର୍ଯ୍ୟକାରୀ ହେବ।
ଯୁବପିଢ଼ିଙ୍କ ପାଇଁ କ'ଣ କରିବେ?
ଦେଖନ୍ତୁ, ଯୁବକମାନଙ୍କ ପାଇଁ ପ୍ରତି ଗାଁରେ ଯୁବକମାନଙ୍କ ଶାରୀରିକ ଫିଟ୍ ରଖିବା ପାଇଁ କାର୍ଯ୍ୟକ୍ରମ କରାଯିବ, ଖେଳର ଉନ୍ନତି କରାଯିବ, ଶିକ୍ଷାର ଉନ୍ନତି କରାଯିବ। ଏ କଥା ନିଶ୍ଚିତ ଆଗାମୀ ଦିନରେ ହେବ। ତେଣୁ ଆମେ ଘର ଘର ବୁଲୁଛୁ, ଆପଣ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ପରିବର୍ତ୍ତନର ସ୍ୱର ହିଁ ଭାରତୀୟ ଜନତା ପାର୍ଟି ଏଠି ଦେଇଛି। ଯେଉଁ ପରିବାରବାଦ ଚାଲିଛି ପିପିଲି, ସେ ପରିବାରବାଦକୁ କିଭଳି ଭାବରେ ରୋକ କରାଯିବ ଏବଂ ପିପିଲି ଅଞ୍ଚଳର ସାମଗ୍ରିକ ବିକାଶ କରାଯିବ, ସେ ପ୍ରତିଶ୍ରୁତି ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲି ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।